କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଏକଥା ତ ସମସ୍ତେ ଜାଣନ୍ତି। ତେବେ ଆମ ସମସ୍ତଙ୍କ ଶରୀରରେ ଦୁଇଟି କିଡନୀ ରହିଛି, କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠି ଅଧିକାଂଶ ଲୋକଙ୍କର ଦୁଇଟି ନୁହେଁ ବରଂ ରହିଛି ଗୋଟିଏ ଲେଖାଏଁ କିଡନୀ। ନେପାଳରେ ରହିଛି ଏକ ଏମିତି ଗାଁ ଯେଉଁଠି ଦଶକ ଦଶକ ଧରି ଲୋକମାନେ ଗୋଟିଏ କିଡନୀରେ ବଞ୍ଚୁଛନ୍ତି। କିନ୍ତୁ କାହିଁକି, ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଏକ ଏମିତି ଗାଁ ଯେଉଁଠି ଅଧିକାଂଶ ଲୋକଙ୍କର ମାତ୍ର ଗୋଟିଏ କିଡନୀ। ଇଏ ହେଉଛି ନେପାଳର ହୁକ୍ସେ ଗାଁ। ଏ ଗାଁର ଅଧିକାଂଶ ଲୋକ ଦଶକ ଦଶକ ହେଲା ବଞ୍ଚୁଛନ୍ତି କେବଳ ଗୋଟିଏ କିଡନୀ ସାହାଯ୍ୟରେ। ଏହି କାରଣ ଯୋଗୁଁ ଏହାକୁ କିଡନୀ ଗାଁ ବି କୁହାଯାଏ। ଗାଁ ଲୋକଙ୍କ କିଡନୀ ସମସ୍ୟା ପଛରେ କୌଣସି ରୋଗ ନୁହେଁ, ବରଂ ରହିଛି ଏମିତି ଏକ କାରଣ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦାରିଦ୍ର୍ୟ ଯୋଗୁଁ ଏମିତି ଏକ ଭୟାନକ ଓ ଦୟନୀୟ ବାଟ ବାଛି ନେଇଛନ୍ତି ଗାଁ ଲୋକେ। ଗ୍ରାମବାସୀଙ୍କ କହିବା କଥା, ପ୍ରାୟ 10 ବର୍ଷ ତଳେ ଜଣେ ଲୋକର କହିବା ଅନୁସାରେ ସେମାନେ ନିଜର କିଡନୀ ବିକିବା ଆରମ୍ଭ କରିଥିଲେ, ଯାହା ବଦଳରେ ତାଙ୍କୁ ପ୍ରାୟ 1.5 ଲକ୍ଷ ଟଙ୍କା ଲେଖାଏଁ ମିଳୁଥିଲା। ଭଲ ଜୀବନ ପାଇବାର ଆଶା ଏମିତି ଗାଁର ସବୁ ଲୋକଙ୍କୁ ବିପଜ୍ଜନକ ସ୍ଥିତିରେ ଛିଡ଼ା କରିଛି। ଗାଁର ଅଧିକାଂଶ ଯୁବକ ମାତ୍ର 18ରୁ 20 ବର୍ଷ ବୟସ ଭିତରେ ନିଜ କିଡନୀ ବିକ୍ରି କରିଦିଅନ୍ତି। ଏବେ ତ କିଡନୀ ବିକ୍ରି କରିବା ଯେମିତି ପାଲଟି ଯାଇଛି ଏ ଗାଁର ପରମ୍ପରା ଭଳି। ଯେତେବେଳେ କାହାରିକୁ ଟଙ୍କା ଆବଶ୍ୟକ ହୁଏ, ପରିବାରର କୌଣସି ଜଣେ ସଦସ୍ୟଙ୍କର କିଡନୀ ବିକ୍ରି କରିଦିଆଯାଏ। ଆଶ୍ଚର୍ଯ୍ୟର କଥା, ଏ ଗାଁର ଲୋକଙ୍କ ପାଇଁ କିଡନୀ ବିକ୍ରି କରିଦେବା ଅତ୍ୟନ୍ତ ସାଧାରଣ କଥା। ତେବେ କେତେକ ଲୋକଙ୍କ କହିବା କଥା, ଦଲାଲମାନେ ତାଙ୍କୁ ପ୍ରଲୋଭନ ଓ ମିଛ କଥା କହି ଭୁଲାଇ ଦେଇଥିଲେ। ପୁଣି ଥରେ କିଡନୀ ସୃଷ୍ଟି ହେବ ବୋଲି ଲୋକଙ୍କୁ କହିଥିଲେ ଦଲାଲ। କିଡନୀ ନଥିବା ଯୋଗୁଁ ଏ ଗାଁର ଲୋକମାନେ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ପଡୁଛନ୍ତି ଓ ଦହଗଞ୍ଜ ହେଉଛନ୍ତି। World health organisation WHO report ଅନୁସାରେ ମାନବ ଅଙ୍ଗର ଅବୈଧ କାରବାର ସାରା ବିଶ୍ୱରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ପ୍ରତିବର୍ଷ ମାନବ ଅଙ୍ଗ ଚାଲାଣ ପାଇଁ ପ୍ରାୟ 10,000 ଅପରେସନ କରାଯାଉଛି। ଗ୍ଲୋବାଲ ଫାଇନାନ୍ସିଆଲ ଇଣ୍ଟିଗ୍ରିଟିର ରିପୋର୍ଟ ଅନୁସାରେ ପ୍ରତିବର୍ଷ ଅବୈଧ ଭାବେ ପ୍ରାୟ 7,000 ଲୋକଙ୍କଠାରୁ କିଡନୀ ବାହାର କରି ନିଆଯାଉଛି। Bureau report, News 18 Odia.